ଆପଣ କହିଥିବେ ସେବାୟତଙ୍କୁ କି ଆପଣ ମୋଦକ ଚୋରି କରନ୍ତୁ?
ହଁ, କହିଥିବେ। କାରଣ ଆମେ ମମତାଙ୍କ ମୁହଁରୁ ସିନା ଶୁଣିନୁ, କିନ୍ତୁ ଆମେ ଆମର ଏଇ ସେବକମାନେ, ଏଇ ଦଇତାମାନେ କହିଛନ୍ତି, ମୁଁ ଗୋଟେ ଯଜ୍ଞ ତାଙ୍କ ଘରେ କରିଦେଲେ ତ ସେ ଏଥରକ ସେଇଥିପାଇଁ ନିର୍ବାଚନ ଜିତିଗଲେ। ଇଏମାନେ ବର୍ତ୍ତମାନ ୟାଙ୍କର କିଛି କାମ ନାହିଁ, ଏମାନେ ବୁଲିକିରି କେବଳ ଏହା ହିଁ ସବୁ ଭୁଲ ଭାଲ କଥା ସବୁ ଲୋକଙ୍କୁ କହିକି ପ୍ରବର୍ତ୍ତଉଛନ୍ତି। ତାଙ୍କୁ ଟିକେ ଦେଇଦେଲେ ଇଏ ଆଜ୍ଞା ଅତି ଦୁର୍ମିଳ ଜିନିଷ, ଠାକୁରଙ୍କର ପ୍ରଭୁଙ୍କର ଅମୋଘ କୃପା ପାଇବା ପାଇଁ ହେଲେ ବା ଠାକୁରଙ୍କ କରୁଣାର ଅମୋଘ ପ୍ରଭାବ ଲାଭ କରିବା ପାଇଁ ହେଲେ ଏଇଟାକୁ ଆପଣ ନିଅନ୍ତୁ। ତେଣୁ ସିଏ ଦେଖିଲେ ଇଏ ଗୋଟେ କଥା। ତାପରେ ତାଙ୍କୁ ଦେଖିକିରି କିଛି ଲୋକ ରଥ ଉପରେ ଯେଉଁ ଏ ଯେଉଁ ଦେଖୁଛନ୍ତି, ସେମାନେ ବସୁଛନ୍ତି, ସବୁ କରୁଛନ୍ତି, ମାନେ ସେମାନେ ଭାବୁଛନ୍ତି ଯେ ବୋଧ ହୁଏ ଇଏ ଗଜପତିଙ୍କର ଗଜପତି, ହଁ, ଏଭଳିଆ ଗୋଟେ ଭାବନା ଲୋକରେ ସୃଷ୍ଟି ହେଉଛି ବା ତେଣୁ ସେମାନେ ସେ ଆଙ୍କୁ ଧଇଲେ, ଆଙ୍କୁ ଧରିକିରି କରିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ସିଏ କେବଳ ଦେଖିଲେ ଯେ ଏଠି ଆସିକିରି ପୁରୀ ମନ୍ଦିରରେ ଆସିଲେ ସେ ତାଙ୍କୁ ଲୋକେ ନିନ୍ଦା କରିବେ, ଅପବାଦ ଦେବେ, ଏପରିକି ତାଙ୍କ ସମ୍ପର୍କରେ ବିରୂପ ମନୋଭାବ ସୃଷ୍ଟି ହେବ ଓଡ଼ିଶାରେ।
ଅଭିଯୋଗର କିଛି ସତ୍ୟତା ସାର ଅଛି?
ମମତା ତ ବର୍ତ୍ତମାନ ଯଜମାନ ହେଇଛନ୍ତି ନା ଦୀଘା ମନ୍ଦିରର।
ଦିନ କେଇଟା ପରେ ମହାପ୍ରଭୁଙ୍କର ଘୋଷଯାତ୍ରା, କିନ୍ତୁ ତା ପୂର୍ବରୁ ଦେଖାଗଲାଣି ଗୋଟେ ବଡ଼ ବିଭ୍ରାଟ। କୁହାଯାଉଛି କି ମହାପ୍ରଭୁଙ୍କର ମୋଦକ ଚୋରି ହେଇଛି। ଇଏ ବାସ୍ତବିକ ଚୋରି କିଏ କଲା, କେମିତି ଭାବରେ ହେଲା, ଆଉ ମହାପ୍ରଭୁଙ୍କର ଉପଚାର ସଠିକ୍ ଭାବରେ ହେଇଛି ତ, ସେ ଆରୋଗ୍ୟ ଅଛନ୍ତି ତ, ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜଗନ୍ନାଥ ପ୍ରେମୀ ତଥା ସଂସ୍କୃତି ଗବେଷକ ରହିଛନ୍ତି ପ୍ରଫୁଲ୍ଲ ରଥ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏ କଥାଟି ଯେତେବେଳେ ଆପଣ ଶୁଣିଲେ, ଆପଣ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆପଣଙ୍କୁ କେତେ ଉଦ୍ବେଗ ପ୍ରକାଶ ହେଲା ଏ କଥାଟି?
ଜୟ ଜଗନ୍ନାଥ। ଉଦ୍ବେଗ ମୋର ଆଉ ହେବାର ଆଉ ସମୟ ନାହିଁ, କାରଣ ଏତେ ବିଭ୍ରାଟ ହେଇ ଚାଲିଛି ଜଗନ୍ନାଥ ମନ୍ଦିରରେ, ତାକୁ କୌଣସି ସରକାର ସାହସର ସହିତ ମୁକାବିଲା କରିପାରୁନାହାନ୍ତି। ସେଇଟା ହେଇଛି ସବୁଠୁ ବଡ଼ କଥା। ବଡ଼ କଥା କ'ଣ ନା, ସେ ଯେଉଁ ୟୁଫୋରିଆଟା ଜଗନ୍ନାଥଙ୍କୁ ନେଇକି କଲେ, ଏବେ ବି କିଛି ଲୋକ କରୁଛନ୍ତି। ମୁଁ ଦେଖୁଛି କିଛି ଲୋକ ଜଗନ୍ନାଥଙ୍କ ସମ୍ପର୍କରେ ବହୁତ ମିଛ କଥା ବି ପ୍ରଚାର ପ୍ରସାର କରୁଛନ୍ତି। ବନ୍ଦ କରିଦିଅ। ଆଉ ସିଏ ତା ଦେହରେ କାହାକୁ କହିବା, ସରକାର ଡରୁଛନ୍ତି କାଳେ ଆମର ଭୋଟ ବ୍ୟାଙ୍କରେ ଭୋଟ ପାଇବାରେ କାଳେ ଅସୁବିଧା ହେବ। ତେଣୁ ବିଭ୍ରାଟ ପରେ ବିଭ୍ରାଟ ବଢ଼ି ଚାଲିଛି। କୌଣସି ଗୋଟିଏ ବିଭ୍ରାଟର ସମାଧାନ ହେଉନାହିଁ ବା ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଦୁଷ୍ଟମାନଙ୍କୁ, ପରିପନ୍ଥୀ ଲୋକମାନଙ୍କୁ, ବିଭ୍ରାଟ କରୁଥିବା ଲୋକମାନଙ୍କୁ ଯେଉଁଭଳି ଭାବରେ ଶାସ୍ତି ଦିଆଯିବା କଥା, ସେଭଳି ଶାସ୍ତି ଦିଆଯାଇପାରୁନାହିଁ।
ସାର୍, ଆପଣ କହିଲେ ଭୋଟ ବା 4.5 କୋଟି ଲୋକ ବର୍ତ୍ତମାନ ଚାହୁଁଛନ୍ତି ବାସ୍ତବିକ ମହାପ୍ରଭୁଙ୍କ ଶ୍ରୀମନ୍ଦିର କଥା କୁହନ୍ତୁ, ତାଙ୍କ ରୀତିନୀତି କଥା କୁହନ୍ତୁ, ଯାହା ବି ଉପଚାର ରହିଛି, ଯାହା ବି ବିଭ୍ରାଟ ହେଉଛି, ଏଥିରେ ସରକାର ଠୋସ୍ ଭାବରେ ପଦକ୍ଷେପ ନିଅନ୍ତୁ, ଯିଏ ବି ଭୁଲ କରିଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ। ତାହେଲେ ଏ ଭୟ କ'ଣ ପାଇଁ?
ଭୟ ଏଇଥିପାଇଁ ଯେ ଏମାନଙ୍କର ଏ ଯେଉଁ କଟେରୀ, ଏ ଯେଉଁ ସେବକମାନଙ୍କର ଯେଉଁ ଗୋଟେ କୋଟେରୀ ଅଛି, ଭିସିୟସ୍ ସର୍କଲ, ସେମାନେ ଚାହିଁଲେ ରଥଯାତ୍ରାକୁ ବନ୍ଦ କରିଦେଇପାରିବେ। ବନ୍ଦ କରିଦେଲେ ସରକାର ଅଡ଼ୁଆରେ ପଡ଼ିବେ। ତେଣୁ ସରକାର ସେ ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ମୁଁ ଗୋଟିଏ ଉଦାହରଣ ଦେଉଛି। ଯେଉଁ ଲୋକକୁ, ଯେଉଁ ସେବକଟି ଗଲା ଇସ୍କନମାନଙ୍କ ସାଙ୍ଗରେ ମିଶିକିରି ହିନ୍ଦୁ ଧର୍ମ ବିରୁଦ୍ଧରେ, ଜଗନ୍ନାଥ ଧର୍ମ ବିରୁଦ୍ଧରେ କାର୍ଯ୍ୟ କଲା, ତାକୁ ତମେ ମାସକ ପାଇଁ ସସ୍ପେଣ୍ଡ କଲ ଏବଂ କେଉଁ ଦିନ ପର୍ଯ୍ୟନ୍ତ ନା ଯେଉଁଦିନ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ କଲ। ତାପରେ ସେ ମହାଶୟ 10 ତାରିଖ ଯାଏଁ ହେଲା, 11 ତାରିଖରୁ ସେ ତାଙ୍କର ଡ୍ୟୁଟି ଆରମ୍ଭ ହେଇଗଲା ସ୍ନାନ ପୂର୍ଣ୍ଣିମା ପାଇଁ। ସେ ସେଠୁ ଆନନ୍ଦରେ ଆସିଲେ। ଏପରିକି ମୁଖ୍ୟ ଯେଉଁ ପ୍ରଶାସକ ଅଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ, ତାଙ୍କୁ ମଧ୍ୟ ସେ ନ୍ୟୁଛାଡ଼ି କଲେ, ତାଙ୍କୁ ମଧ୍ୟ ଇଏ କଲେ। ଆଚ୍ଛା, ମୁଁ ବୁଝିପାରୁନି, ଅନେକ ସମୟରେ ମୁଁ ଦେଖୁଛି VIP ମାନେ ଯେତେବେଳେ ଯାଉଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, ସେତେବେଳେ ଯେଉଁମାନଙ୍କର ଏଇ ଦର୍ଶନ କରାଇବାର ଅଧିକାର ନାହିଁ, ସେମାନେ କିନ୍ତୁ ସେଠି ମଧ୍ୟ ଅଧିକାର ପ୍ରାପ୍ତ ଭଳି ଦେଖେଇ ସେମାନେ ଆଗ ଧାଡ଼ିରେ ଯାଇକିରି ସବୁ କାର୍ଯ୍ୟ କରୁଛନ୍ତି। ଏଇଟାକୁ ସରକାର ରୋକିପାରନ୍ତେ, ଏଇଟାକୁ ସମସ୍ତେ ରୋକିପାରନ୍ତେ। ଆଉ ବାକି ରହିଲା 4 କୋଟି ଲୋକ। 39 ବର୍ଷ ମୁଁ ଶିକ୍ଷକତା କଲି। ଶିକ୍ଷକତା କରିବା ସମୟରେ ମୋତେ ଆସି ଅନେକ ପିଲା କୁହନ୍ତି ଯେ ସାର୍, ଆମ ପିଲାମାନେ କହୁଛନ୍ତି ଆଜି ଆମର ଟିକେ ପାଠ କ୍ଲାସ୍ଟା ବନ୍ଦ କରିଦେବା ବୋଲେ। ପିଲାମାନେ କ'ଣ କହୁଛନ୍ତି? ପିଲାମାନେ ମିନ୍ସ ପିଲାମାନେ ଅର୍ଥାତ୍ କେହି ନାହାନ୍ତି। ତେଣୁ ସେଭଳିଆ ଭାବରେ ଯଦି କହିବା ଯେ ଲୋକ 4 କୋଟି ଲୋକମାନେ କେହି ନାହାନ୍ତି, 4 କୋଟି ଲୋକ ହେଉଛି କେବଳ ଗୋଟେ ନ୍ୟୁମରୋଲୋଜିକାଲ ୟୁଫୋରିଆ। ତେଣୁ ତାକୁ ଯଦି 4 କୋଟି ଲୋକଙ୍କ ପାଖରେ ସେ ପ୍ରକାର ଭାବନା ରହନ୍ତା, ତାହେଲେ ଇଏ ଦୀଘାରେ ଜଣେ ମୁସଲମାନ ମୁଖ୍ୟମନ୍ତ୍ରୀ ଆଉ ଜଣେ ଖ୍ରୀଷ୍ଟିଆନ ଜଗନ୍ନାଥ ପ୍ରେମୀ ଏବଂ ଆଉ ଜଣେ ଯାହାର ଯିଏ ଅଧିକୃତ ନୁହେଁ, ସେମାନେ ଏ ପ୍ରକାର ଗୋଟେ କାଣ୍ଡ କରିଥାନ୍ତେ ନା କରିନଥାନ୍ତେ ମୂଳ। ତେଣୁ ଏକ, ଦ୍ୱିତୀୟରେ ଆମର ଅନ୍ୟ ଲ ଅଛି। ସେବକ ଯଦି ସରକାରୀ ଚାକିରି କରିଥିବା ବା କମ୍ପାନୀ ଚାକିରି କରିଥିବା ଲୋକମାନଙ୍କ ପାଇଁ ଯେମିତି ଭାବରେ ଇନକମ୍ ଟ୍ୟାକ୍ସର ଇଏ ରହିଛି, ସେମାନେ ରିଟର୍ଣ୍ଣ ଦେଉଛନ୍ତି, କେତେ ଅଛି କେତେ ନାହିଁ, ଗଲା କେତେ, ସେଭଳିଆ ଏମାନଙ୍କ ଉପରେ ଗୋଟେ ଲାଗୁ ହୁଅନ୍ତା ଯେ ତୁମର ସମ୍ପତ୍ତି ବାଡ଼ି କେତେ, କ'ଣ କେତେ, କ'ଣ ସବୁ କେତେ ଆୟ କରିଛ, ତମେ you show ଇଟ୍। ସେଟା ଦେଖାଉନାହାନ୍ତି ସେମାନେ। ଦେଖେଇଲେ ବଳେ ସେମାନେ ବି ଅକଳରେ ପଡ଼ିଯାଆନ୍ତେ, ଅନେକ ଫାଜିଲାମି ବନ୍ଦ ହେଇଯାଆନ୍ତା। ଏ ଶବ୍ଦଟା ଜାଣିକି କହିଲି, ଫାଜିଲାମି ବନ୍ଦ ହେଇଯାଆନ୍ତା। ତେବେ ଯାହା ହଉ, ଏଇ ଯେଉଁ ଘଟଣା ଘଟିଲା, ଆଗରୁ ତ ଜଣାପଡ଼ୁନଥିଲା, ଏବେ ବହୁତ ଶୀଘ୍ର ଜଣାପଡ଼ିଯାଉଛି। ଆମର ସେ ଛାତ୍ର ମଧୁସୂଦନ ମିଶ୍ର, ଓଟିଭିର ଯିଏ ଅଛି ପ୍ରତିନିଧି ପୁରୀରେ, ସେ ଦେଖାଉଥିଲେ କେମିତି ବିନାୟକ ମିଶ୍ର ବୋଲି ଯେଉଁ ପୂର୍ବରୁ ବୈଦ୍ୟ ଥିଲେ, ରାଜବୈଦ୍ୟ, ଦେବତାଙ୍କର ବୈଦ୍ୟ, ତାଙ୍କ ଘରେ ଏଇ ଓଷ ତିଆରି ହେଲା। ତିଆରି ହେଇକି ସେମାନେ ତାକୁ ଭାଙ୍ଗିକିରି ଯେତିକି କରିଥିଲେ ତାକୁ ବି ଭାଗ କରିକିରି ସମାନ ଆକାର କରିକିରି ଲାଗି ପଡ଼ିକିରି ଚାରି ଭାଗ କଲେ। ଚାରି ଭାଗ କଲେ, ତାଙ୍କର 370 ନା କେତେ ହେବା କଥା, ମୋର ଯାହା ମନେ ପଡ଼ୁଛି। 370ରୁ ସେ ଆଣିକି ମଧ୍ୟ ଗାର ତାକୁ ଆଣିଲେ ଏବଂ ସେମାନେ ଗାରଦରେ ମଧ୍ୟ ଜିମା ଦେଲେ। ୟା ପରେ କଥା ଉଠୁଛି, ମୁଁ କହୁନାହିଁ ଏଇଟା ହୁଏତ ସତ୍ୟ ନ ହେଇଥାଇପାରେ ଏବେ ଏବଂ ପ୍ରମାଣ କରିବା ମଧ୍ୟ ଏଇନା ହୁଏତ କଷ୍ଟ ହେଇପାରେ। ତା ଦେହରୁ ଆମ ଦେବତାଙ୍କୁ ପୁରୀ ମନ୍ଦିରର ଠାକୁରଙ୍କୁ ନିବେଦିତ ନ ହେବା ପୂର୍ବରୁ ତାକୁ ମାରା କରିଦେଲେ, ଜଣେ 70ଟା ମୋଦକ ନେଇ ପଳେଇଲା। ଯଦି ଏହା ହେଇଥାଏ, ଏ ତ କମ୍ ବଡ଼ ଦୁଃସାହସିକ କାର୍ଯ୍ୟ ନୁହେଁ। ଇଏ ତ ଟପିଗଲା। ସେ ଯେଉଁ ଲୋକଟା ଯେଉଁ ଜେଲରେ ଥିଲା, କ'ଣ ତା ନା, ସେ ୟୁରୋ ଫ୍ରେଞ୍ଚ ଲୋକ ନା କ'ଣ ମନେ ପଡ଼ୁନି ତା ନାଁଟା, ସାଇରାଜ ନା କ'ଣ ତା ନାଁ, ତା ନାଁ ଫିଲ୍ମ ବି ହେଇଛି। ଇଏ ସେଇଭଳିଆ ହେଇଗଲା। ତେଣୁ ବର୍ତ୍ତମାନ ଇଏ ମାରା ଭୋଗ ମାରା ହେଲା ପରେ ତମେ ତାକୁ ଭୋଗ କରିଦେଲ। ତେଣୁ ବର୍ତ୍ତମାନ ୟା ଉପରେ ଗୋଟେ ତଦନ୍ତ ହେବା ଉଚିତ, ପତି ମହାପାତ୍ରଙ୍କୁ ପଚାରିବା ଉଚିତ, ଗାରଦର ଯେଉଁମାନେ ଥିଲେ ତାଙ୍କୁ ପଚାରିବା ଉଚିତ। ଏବଂ ଗାରଦର ଅନେକ ସମୟରେ ସେ ଯେଉଁ ଟେମ୍ପଲ ପୋଲିସର ଯେଉଁ କମାଣ୍ଡର, ସେ କେତେ ଦୂର ନିରପେକ୍ଷ ମୁଁ କହିପାରିବିନି, କିନ୍ତୁ ଯାହା ବି ହେଉ, let us take it, ଆମେ ଜାଣି ଧରି ନେବା ଯେ ସେ ନିରପେକ୍ଷ ଭାବରେ ଦେଖିଛନ୍ତି। ତେଣୁ ତାଙ୍କୁ ପଚରାଯାଉ। ତେଣୁ ଏସବୁ ଉପରେ ଗୋଟେ ତଦନ୍ତ ହେଉ। ଆଚ୍ଛା, ତଦନ୍ତ ହେଇକି ଯଦି ସରକାର ତା ଉପରେ ବିଧିବଦ୍ଧ ଭାବରେ ଆକ୍ସନ୍ ନିଅନ୍ତେ, ତାହେଲେ ଅନେକ ସମସ୍ୟା କମିଯାଆନ୍ତା। ସରକାର ନେଉନାହାନ୍ତି ଯେଉଁ ସମୟରେ।
ସାର୍, ଏ ଯେଉଁ କହିଲେ 70ଟି ଯେଉଁ ତା ଭିତରେ ନଥିଲା, ଗାରଦରୁ ହଠାତ୍ ଗାୟବ ହେଇଗଲା, ୟା ପଛରେ କି ଷଡ଼ଯନ୍ତ୍ର? ଆଉ କୋଉଠିକି ପଳେଇଲା କି ଇଏ? ଆଉ କେହି ସେବାୟତ ଆଉ କୋଉଠିକି ପଠେଇଦେଲେ?
ହଁ, ଏ ଗୋଟିଏ ଖୁବ୍ ସୁନ୍ଦର ପ୍ରଶ୍ନ। ଇଏ ମୋଦକ ଯେଉଁ ନିବେଦିତ ହେବା ପୂର୍ବରୁ ଯେଉଁ ଗଲା, ସେ ଗୋଟିଏ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କ'ଣ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ନା, ଦୁଇଟା ଜାଗାରେ ଯିବା ପାଇଁ ବାଟ ଅଛି। ଗୋଟିଏ ହେଉଛି ନିବେଦିତ ହେଇସାରିଲା ପରେ ହୁଏତ କାହାକୁ କହିକିରି ବା କାହାକୁ ମିଛରେ ଭୁଆଁ ବୁଲେଇକିରି ତମର ୟା ହେବ, ୟା ହେବ, ୟା ହେବ, ଆକୁ ନିଅ ଏବଂ ଆମ ମୋତେ 1000 କି 2000 କି 5000 ଟଙ୍କା ଦିଅ। ଇଏ ବଡ଼ ଦୁର୍ମିଳ ଜିନିଷ। ତେଣୁ ଏଗୁଡ଼ା କିଏ ନେବ ନା, ଯାହାର ପୁଅ ହେଉନି, ଯାହାର ଝିଅ ହେଉନି, ଯାହାର ଚାକିରି ପଳେଇଯିବାର ସମ୍ଭାବନା ଅଛି, ଅତି କାକୁସ୍ଥ ଯିଏ, ସିଏ ଏଇଭଳି ଭାବରେ ଦେବ ଯେଉଁଟା ତାର ହାତରେ ନାହିଁ। ତେଣୁ ତାହେଲେ ସେଠୁ ନେଇନଥାନ୍ତା। ତେଣୁ ଏଠୁ କିଏ ନେବ? ଏଠୁ ସେଇ ନେବ ଯିଏ ତାକୁ ତା ହାତ ତାର ଗୋଟେ ସୁଯୋଗ ଥିବ ଜଗନ୍ନାଥଙ୍କୁ ନିବେଦିତ କରିବାର, କିନ୍ତୁ ସେ ତ ଜିନିଷଟା ଜାଣିନି। ତେଣୁ ଏଠୁ ସେ ସାମ୍ପୁଲ ଆକାରରେ ଏବେ ନେଇଗଲେ, ପରେ ତାକୁ ଆଜିକାଲି ମଧ୍ୟ କେମିକାଲ ଲାବୋରେଟୋରୀ ମଧ୍ୟ chemical they can test it, ଆଉ କ'ଣ କ'ଣ ପଡ଼ିକି ହୁଏ ମଧ୍ୟ ଜାଣିଛନ୍ତି। ହୁଏତ ଥରେ ଦୁଇ ଥର ଚାରି ଥର ପାଞ୍ଚ ଥର ଭୁଲ ହେଇଯିବ, କିନ୍ତୁ ସେ କରିନେବେ ବା ନହେଲେ ତାରି ଭଳିଆ ଗୋଟେ କରିକି ଦେଖେଇଦେବେ। ତେଣୁ ଇଏ ଏଭଳିଆ ସଂସ୍ଥା କିଏ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ? ଆଜି ପର୍ଯ୍ୟନ୍ତ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଆମର ଜଗନ୍ନାଥଙ୍କ ଧାମ, ଜଗନ୍ନାଥ ଧାମ ବୋଲିକିରି କହିକି, ଜଗନ୍ନାଥ ଧାମ ଦୀଘା ବୋଲିକି କହିନାହାନ୍ତି, ସେଇ ଗୋଟିଏ ସଂସ୍ଥା ଛଡ଼ା ଆଉ କାହାକୁ ଆମେ ଗ୍ରହଣ କରିବେ। ମମତା ତ ବର୍ତ୍ତମାନ ଯଜମାନ ହେଇଛନ୍ତି ନା ଦୀଘା ମନ୍ଦିରର। ତେଣୁ ସେଇଠି ସେଇ ଯେଉଁ ତିନି ଜଣିଆ, ଯେମିତି ପୂର୍ବ ବିଶ୍ୱଯୁଦ୍ଧ ବେଳେ ଯେମିତି ଟ୍ରିପଲ୍ ଏଣ୍ଟାଇଟ୍ ହେଇଥିଲା, ଇଏ ସେ ଟ୍ରିପଲ୍ ଏଣ୍ଟାଇଟ୍ ମାନେ ତିନି ଜଣ ଗୋଟେ ସଂଘବଦ୍ଧ ଭାବରେ କରିଛନ୍ତି ନା। ଇସ୍କନର କର୍ମକର୍ତ୍ତା, ପଶ୍ଚିମବଙ୍ଗର ହିନ୍ଦୁ ବିରୋଧୀ ମନୋଭାବ ପୋଷଣ କରିକିରି ମୁସଲମାନମାନଙ୍କର ଭୋଟ ଉପରେ ନିର୍ଭର କରିକି ରାଜନୀତି କରୁଥିବା ମୁଖ୍ୟମନ୍ତ୍ରୀ ଏବଂ ଆମ ପୁରୀ ମନ୍ଦିରରେ ଜଣେ ନିଜର ପତିଆରାକୁ ବଢ଼େଇବା ପାଇଁ ଆଉ ଅର୍ଥ ଆୟ ଇତ୍ୟାଦି ଇତ୍ୟାଦି କରିବା ପାଇଁ ଅର୍ଥଲୋଲୁପ ବ୍ୟକ୍ତିମାନଙ୍କର ସହଯୋଗ, ଏମାନେ ଯେଉଁ ଦଳଟି କରିଛନ୍ତି ନିଜ ନିଜର ଏଜେଣ୍ଡାକୁ ନେଇକିରି, ତେଣୁ ଏ ତ ଷ୍ଟ୍ରେଟ୍ ତାଙ୍କରି ଆଡ଼ିକି ହାତ ଦେଖାଉଛି। ଅନ୍ୟ ହୁଏତ ତାଙ୍କ ନାଁରେ ହୁଏତ ଆଉ କିଏ କରିପାରେ, କିନ୍ତୁ ବେଶୀ ସମ୍ଭାବନା ଦେଖାଯାଉଛି ସେଇ ଆଡ଼ିକି। କାରଣ ଏଟା ତ ଆଜି ଯାଏଁ ହେଉନଥିଲା। ଏଇ ଦୀଘା ମନ୍ଦିର ହେଇଗଲା ପରେ, ଦୀଘାରେ ଜଗନ୍ନାଥ ମନ୍ଦିର କଲା ପରେ ଏ ହେଇଛି। ତେଣୁ ଆଉ କିଏ କାହିଁକି, ତେଣୁ ଯେହେତୁ ନୂତନ ଭାବରେ ଉଦ୍ଭବ ହେଇଥିବା ମନ୍ଦିର, ତାର ନୂତନ ଭାବରେ ସବୁ ନେବା ପାଇଁ ଚାହିଁଛି।
ଏତେ କଥା ହେଉଛି, ଖାସ କରି ମୁଁ ଯଦି କହିବି ଜଗନ୍ନାଥ ଧାମ କଥା ଯେତେବେଳେ ଲେଖାଗଲା, ଆକୁ ନେଇକି ସବୁଠି ମଧ୍ୟ ଗୋଟେ ଅସନ୍ତୋଷ ମାନେ ସୃଷ୍ଟି ହେଲା ଏବଂ ସରକାରଙ୍କ ପକ୍ଷରୁ ଗୋଟେ ଚିଠିଟିଏ ଲେଖାହେଲା। ସରକାର କାହିଁକି ଏତିକି ସ୍ଥାଣୁ ହେଇଯାଉଛନ୍ତି କିମ୍ବା ଏତିକି କ'ଣ ତାଙ୍କ ପାଖରେ କ୍ଷମତାହୀନ ହେଇଯାଉଛନ୍ତି? କାଲି ଚିଠି ଲେଖିଦେଲେ କାର୍ଯ୍ୟାନୁଷ୍ଠାନ ନାହିଁ, ସେବାୟତଙ୍କୁ ନିଲମ୍ବିତ କରିଦେଲେ ଆଉ କିଛି ପଦକ୍ଷେପ ନାହିଁ। ମାନେ ଇଏ ଯେଉଁ ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ନେଇକି କାହିଁକି ସରକାର ଏତେ ମାନେ ବ୍ୟାକଫୁଟ୍ରେ?
ଏଇ କଥାଟା ମୁଁ ତ ପ୍ରଥମରୁ କହିଲି ନା, ଗଣତାନ୍ତ୍ରିକ ସରକାର ସେ ବିଜେପି ଦଳର ହଉ କି କଂଗ୍ରେସ ଦଳର ହଉ କି ଆଉ କେଉଁ ଆଉ ତ ନାହିଁ ଜାତୀୟ ଦଳ, ଆଉ ଯିଏ ସବୁ ଅଛନ୍ତି ସେ ରିଜନାଲ୍ ପାର୍ଟିସ୍, ଏମାନଙ୍କର ଗୋଟିଏ ହେଉଛି ଯେ ଆଙ୍କର ଅସ୍ତିତ୍ୱ ହେଉଛି ଲୋକଙ୍କର ଭୋଟରେ। ଲୋକ କାଳେ ଭୋଟ ଦେବେନି, ସବୁବେଳେ ଯେମିତି କଂସକୁ ମରିବା ପୂର୍ବରୁ ସବୁବେଳେ ଖାଲି ଦେଖାଗଲା ଯେ ମହିଷୀ ଉପରେ ବସିକିରି ଯମ ଆସୁଛି, ସବୁଠି ତାକୁ କୃଷ୍ଣ ଅଛନ୍ତି, କୃଷ୍ଣ ଅଛନ୍ତି ମାରିବାକୁ ଆସୁଛନ୍ତି ବୋଲି ଭାବିଲା। ଇଏ ସେଇଭଳିଆ ଗୋଟେ ଆଙ୍କ ଭିତରେ ଗୋଟେ ସର୍ବଦା ଗୋଟେ କୋକୁଆ ଭୟ ଅଛି। ଇଏ ସବୁବେଳେ ଜାଣିଛନ୍ତି ଯେ ଆକ୍ସିଡେଣ୍ଟାଲି ଆମେ ଜିତିକି ପଳେଇ ଆଇଲୁ, ହୁଏତ ଆଉ ଆମେ ଆଉ ଆମକୁ ଆଉ ଥରେ ଲୋକ ଭୋଟ ଦେବେ କି ନ ଦେବେ, ବା ପ୍ରତିପକ୍ଷ ଆଉ କୌଣସି କୂଟନୀତି ପ୍ରୟୋଗ କରିକି ଆମକୁ ହରେଇ ଦେଇପାରେ। ତେଣୁ ଏଇଭଳିଆ କଥା ହେଇଛି। ଗୋଟେ କଥା ତ କେହି ଏପର୍ଯ୍ୟନ୍ତ ମନେ ପକାଉନାହାନ୍ତି, ମନ୍ଦିରର ପ୍ରଶାସନ ପକ୍ଷରୁ ଗୋଟେ ହେଲା ଗୋଟେ ଡ୍ରେସ୍ କୋଡ଼୍, ସେ ଡ୍ରେସ୍ କୋଡ଼୍ ଗଲା କୁଆଡ଼େ, କ'ଣ ପାଇଁ ଗଲା? ତେଣୁ ଆକୁ ସବୁ କହୁନାହାନ୍ତି। ହୁଏତ ନୂଆ ସରକାରକୁ ଏକଥା ମନ୍ଦିର ପ୍ରଶାସନ କହିନି ଯେ ଆମେ ଗୋଟେ ଡ୍ରେସ୍ କୋଡ଼୍ କରିଥିଲୁ, ଡ୍ରେସ୍ କୋଡ଼୍ର କ'ଣ ଉପକାରିତା କି କ'ଣ ଅପକାରିତା ସେଟା କେହି କହିନାହାନ୍ତି। ତେଣୁ ସେଥିରେ ଡ୍ରେସ୍ କୋଡ଼୍ଟିଏ ଦରକାର। ଡ୍ରେସ୍ କୋଡ଼୍ ହେଲେ ଅନେକ ଦିନ ଲୋକ ଡରିକି ରହିଯିବେ, କାରଣ ସେମାନେ କାଳେ ଚିହ୍ନା ପଡ଼ିଯିବେ କି। ତେଣୁ ତାକୁ ଲାଗୁ କରିବା ଦରକାର। ଯେଉଁଗୁଡ଼ାକ ଭଲ ଭଲ ପଦକ୍ଷେପ ଅତୀତରେ ନିଆହେଇଛି, ସେ ଯେଉଁ ସରକାର ହଉ, ଏ ସରକାର ହେଇଥାଉ ବା ଆଉ ଅନ୍ୟ କେଉଁ ସରକାର, ତାଙ୍କ ବିରୋଧୀ ସରକାର ହେଇଥାଉ, ବିରୋଧୀ ଦଳର ସରକାର, ତେଣୁ ସେ ଭଲ ଜିନିଷ ଗୁଡ଼ାକ ଗ୍ରହଣ କରିବା ଉଚିତ ହେବ, ତାକୁ କରୁନାହାନ୍ତି। ତେଣୁ ଏସବୁ କଲେ ଅନେକ ଜିନିଷ। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ମୋର କିନ୍ତୁ ଗୋଟେ ବଡ଼ ବିଶ୍ୱାସ ଅଛି, ଗୋଟେ ଏପଟେ ଆମେ ଗୋଟେ ନିଜର ଗୋଟେ ଶକ୍ତିକୁ ଆମେ ଏତେ ଦୁର୍ବଳ ମନେ କରିବା ଉଚିତ ନୁହେଁ, ସବଳ ଚିନ୍ତା କରିବା ଉଚିତ। ଦ୍ୱିତୀୟରେ, ମନ୍ଦିରରୁ ଆୟ କରିକିରି ଯେଉଁମାନଙ୍କର ସ୍ଥିତି ବଢ଼ି ବଢ଼ି ଚାଲିଛି, ସେମାନଙ୍କର ଆର୍ଥିକ ସ୍ଥିତିକୁ ଯଦି ଉପରେ ଯଦି ଚେକ୍ କରିଦିଆଯିବ, ଆଙ୍କର ଅନେକ ଫାଜିଲାମି, ସେଇ ଶବ୍ଦ ପ୍ରୟୋଗ କଲେ ଅନେକ ଫାଜିଲାମି ବନ୍ଦ ହେଇଯିବ। ସେ ସୁଆର ହୁଅନ୍ତୁ, ପୂଜା ପଣ୍ଡା ହୁଅନ୍ତୁ, କି ସେ ଯେଉଁ ହୁଣ୍ଡିରୁ ନେଲା ବେଳେ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ଆଗରୁ କରିଛନ୍ତି, ୟାର କେସ୍ ମଧ୍ୟ ହେଇଛି। ଗୋଟେ ହଉ ଆମର ଯେଉଁ ସାହାଣ ମେଲା ବେଳେ ଲୋକ ସବୁ ଦିଅନ୍ତି, ସେଥିରେ ରକ୍ତାକ୍ତ ମଧ୍ୟ ହେଇଛନ୍ତି ଗର୍ଭଗୃହ ଭିତରେ, କେସ୍ ବି ହେଇଛି। କେଦାର ଗୁରୁଙ୍କର ଜଣେ ଯାତ୍ରୀକୁ ଏଭଳି ନିର୍ମମ ଭାବରେ ତା ଭିତରେ ଅତ୍ୟାଚାର କଲେ ଗୋଟେ ମୁଦି ପାଇଁ, ସେ ରକ୍ତ ହେଇ ଇଏ ହେଇକିରି ସେ ଗଲେ ଥାନାରେ ଦେଇଥିଲେ କେସ୍, କେଦାର ଗୁରୁ ଥିଲେ। ତେଣୁ
ନିୟନ୍ତ୍ରଣ ଦରକାର।
ନିଶ୍ଚିତ ଭାବରେ କାହିଁ ତାଙ୍କ ପାଇଁ ରହିବନି ଏ ନିୟନ୍ତ୍ରଣ।
ବହୁତ ବହୁତ ଧନ୍ୟବାଦ। ଆମେ ସବିଶେଷ ଭାବରେ ଆଲୋଚନା କଲୁ ଯାହା କହିବା କଥା ଗବେଷକ ପ୍ରଫୁଲ୍ଲ ରଥଙ୍କର।
କି ଏଥିରେ କୋଉଠି ନା କୋଉଠି ପଡ଼ୋଶୀ ରାଜ୍ୟ, ଅର୍ଥାତ୍ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମଧ୍ୟ ହାତ ଥାଇପାରେ ମୋଦକ ଚୋରି ହେବା ନେଇକି, କିନ୍ତୁ ଯଦିଓ ସ୍ପଷ୍ଟତା ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ହେଉଛି କି ଯେଉଁ କଥା କୁହାଯାଏ କି ଅର୍ଥ ହିଁ ଅନର୍ଥର କାରଣ, ୟା ପଛରେ କୋଉଠି ନା କୋଉଠି ଗୋଟେ ପ୍ରଲୋଭନ ବି ମଧ୍ୟ ରହିଛି କି ଆମେ ମୋଦକ ଚୋରି କରି ଯଦି କାହାକୁ ଦେବା ତାହେଲେ ବିପୁଳ ଅର୍ଥ ଅର୍ଜନ କରିବୁ, ଆଉ ଯେଉଁ ଅର୍ଥର କୌଣସି ପ୍ରକାରର ସରକାରୀ ସ୍ତରରେ ତାକୁ ନିୟନ୍ତ୍ରଣାଧୀନ ହେବ ନାହିଁ, ଟ୍ୟାକ୍ସ ଲାଗିବ ନାହିଁ, ଆମେ ମନ ଇଚ୍ଛା ରୋଜଗାର କରିବୁ ଏବଂ ଏକଥା କେହି ଜାଣିପାରିବେ ନାହିଁ। ଆ ଉପରେ ଯେଉଁ ପର୍ଯ୍ୟନ୍ତ ନିୟନ୍ତ୍ରଣ ନ ଅଣାଯିବ କିମ୍ବା ସେମାନେ କ'ଣ ଅର୍ଥ ରୋଜଗାର କରୁଛନ୍ତି ଯଦି ଟ୍ୟାକ୍ସ ବ୍ୟବସ୍ଥା ନ ହେବ, ତାହେଲେ ଦିନକୁ ଦିନ ଏଭଳି ମନମାନି ମଧ୍ୟ ବଢ଼ି ଚାଲିବ ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇକି, ଜଗନ୍ନାଥ ମନ୍ଦିରକୁ ନେଇକି ମଧ୍ୟ ବ୍ୟଭିଚାର ବଢ଼ି ଚାଲିବ ବୋଲି ଯାହା ଗବେଷକଙ୍କର ମତ ରହିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।